ବହୁତ ହେଇଗଲା ସବୁ। ତମେ ବଡ଼ ବୋଲି ମୁଁ ତମକୁ ସମ୍ମାନ ଦେଉଛି, କିଛି କହୁନି, କିନ୍ତୁ ଆଉ ଥରେ ମୁଁ କହୁଛି, ପଲ୍ଲବୀଙ୍କ ନାଁରେ ପଦେ ବି ଖରାପ କଥା ମୁଁ ଶୁଣିବାକୁ ଚାହୁଁନି, ପଦେ ବି।
ଏବେ ଆଉ ସେ ସୁଯୋଗ ଆସିବନି ଆଦର୍ଶ, କାରଣ ପଲ୍ଲବୀ ଆଜିଠୁ ଏ ଘରେ ଆଉ ରହିବନି।
ଆଦର୍ଶ, କେହି ନହେଲେ ନାହିଁ, ଅନ୍ତତଃ ତମେ ତ ମୋ କଥା ବିଶ୍ୱାସ କର। ଆଦର୍ଶ, ମୁଁ ସତ କହୁଛି, ଯାହା ସମସ୍ତେ ଭାବୁଛନ୍ତି ସେମିତି କିଛି ବି ନୁହଁ।
ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି ପଲ୍ଲବୀ, ଆଉ ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ବି ଅଛି। ଆଜି ମୁଁ ବି ଦେଖିବି ତମକୁ ଏ ଘରୁ କିଏ ବାହାର କରିବ।
କ'ଣ କଲେ ମୁଁ ଏ ଆଦର୍ଶକୁ ପଲ୍ଲବୀ ପାଖରୁ ଛଡ଼େଇ ମୋ ପାଖକୁ ଆଣିବି, ମୁଁ ନିଜେ ବି ବୁଝିପାରୁନି। ଏତେ ପରେ ବି ସିଏ ପଲ୍ଲବୀକୁ ପୁଣି ସପୋର୍ଟ କରୁଛନ୍ତି। ବେଳେ ବେଳେ ମୋତେ ଲାଗୁଛି ମୋ ରାସ୍ତାରେ କଣ୍ଟା ପଲ୍ଲବୀ ନୁହେଁ, କଣ୍ଟା ହେଉଛନ୍ତି ଆଦର୍ଶ ନିଜେ। ଷ୍ଟୁପିଡ୍ ଗୁଡ଼ିକାର ପଲ୍ଲବୀ ପ୍ରେମରେ ଇଏ ଅନ୍ଧ ପାଲଟି ଗଲେଣି। ଇଡିଏଟ୍।
ମୋର ପଲ୍ଲବୀ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଏ ଘଟଣାରେ ମୁଁ ପଲ୍ଲବୀ ସାଙ୍ଗରେ ଅଛି।
କ୍ଷମା କରିବେ ଭାଉଜ, ପଲ୍ଲବୀ ଏମିତି ଭୁଲ କେବେ ବି କରିନଥିବ। ମୋ ମନ ଜମା ବି ମାନୁନି। ତେଣୁ ଏ ଘଟଣାରେ ପଲ୍ଲବୀ ସାଙ୍ଗରେ ମୁଁ ଅଛି।
ଏ ଦି ଜଣଙ୍କ ପାଖରୁ ଆଉ ଅଧିକା ବା କ'ଣ ଆଶା କରାଯାଇପାରିବ?
ମାୟା, ମୁଁ ମାନୁଛି ଆମେ ସମସ୍ତେ ଆମେ ଆଖିରେ ଯାହା ଦେଖିଲେ ସେଥିରେ ଯେ ପଲ୍ଲବୀ ନିର୍ଦ୍ଦୋଷ ଏକଥା କହିବା ବହୁତ କଷ୍ଟ, କିନ୍ତୁ ଆଖି ବି ବେଳେବେଳେ ଧୋକା ଖାଏ। ଆଖି ଯାହା ଦେଖିଥାଏ ସବୁବେଳେ ସେଟା ସତ ହେଇନଥାଏ ମାୟା। ନା କ'ଣ ରୂପସା, ମୁଁ ଯାହା କହିଲି ଠିକ୍ କହିଲି ନା? ଯେମିତି ତୋର ଆଉ ଆଦର୍ଶର ସେ ଭିଡ଼ିଓ ସତ ନଥିଲା? ହଁ, ଆରେ ପ୍ରଥମ ପ୍ରଥମ ସେ ଭିଡ଼ିଓଟା ଦେଖି ଆମେ ସମସ୍ତେ ଭାବି ନେଇଥିଲୁ ଯେ ତୁ ଦେଖେଇଥିବା ଭିଡ଼ିଓ ସତ, ଆଦର୍ଶ ବୋଧେ ତୋ ସହିତ କିଛି ଆଫେୟାର୍ସ ରଖିଛି, କିନ୍ତୁ ସେ ଭିଡ଼ିଓଟା ସତ ନଥିଲା, ସତ ଆଉ କିଛି ଥିଲା, ସେଟା ପରେ ପ୍ରମାଣ ହେଲା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଆନନ୍ଦ? ଆମେ ଆଖିରେ ଯାହା ସବୁ ଦେଖିଲେ ସେସବୁ କ'ଣ ମିଛ?
ହଁ, ପଲ୍ଲବୀ ଉପରେ ମୋର ପୁରା ବିଶ୍ୱାସ ଅଛି, ଆଉ ଏ ଘଟଣାରେ ମୁଁ ପଲ୍ଲବୀ ସହିତ ଅଛି।